Hello students, welcome to BioKaksha. Today's lecture topic is carbohydrates. ତ ପୂର୍ବ ଭିଡ଼ିଓରେ ଆମେ ବାୟୋମୋଲିକ୍ୟୁଲ୍ସ ଚାପ୍ଟରର ଇଣ୍ଟ୍ରୋଡକ୍ସନ୍ ପଢ଼ିଦେଇଥିଲେ, ଆମେ ତା ଦେହରେ କ'ଣ କ'ଣ ପଢ଼ିବାର ଥିଲା। ତ ଆଜି ଆମେ ଫାର୍ଷ୍ଟ ଟପିକ୍ ଷ୍ଟାର୍ଟ କରିବା, ଯେଉଁଟାକି ହେଉଛି କାର୍ବୋହାଇଡ୍ରେଟ୍ସ। ତ ଚାଲ ଷ୍ଟାର୍ଟ କରିବା। What is carbohydrate? ତ କାର୍ବୋହାଇଡ୍ରେଟ୍ ନାଁରୁ ହିଁ ଜଣାପଡ଼ୁଛି, କାର୍ବୋହାଇଡ୍ରେଟ୍ ହେଲା ହାଇଡ୍ରେଟ୍ସ ଅଫ୍ କାର୍ବନ। କାହିଁକି ୟାକୁ ହାଇଡ୍ରେଟ୍ସ ଅଫ୍ କାର୍ବନ କୁହାଯାଏ, ସେଇଟା ମୁଁ ତୁମକୁ ଏଇଠି ଦେଖାଉଛି। ଫାର୍ଷ୍ଟ ଆଗ ଦେଖିସାର, why carbohydrates are called as hydrates of carbon? କାର୍ବନର ହାଇଡ୍ରେଟ୍ସ କ'ଣ ପାଇଁ କୁହାହୁଏ? ଦେଖ, ଲେଖା ହେଇଛି, in the majority of carbohydrates, hydrogen and oxygen are present in same ratio as in water. ଯେମିତି ୱାଟରରେ ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ଅଛି, ମାନେ ହାଇଡ୍ରୋଜେନ୍ ଅକ୍ସିଜେନ୍ର ରେସିଓ ଯେମିତି ଅଛି ୱାଟରରେ, ସେମିତି କାର୍ବୋହାଇଡ୍ରେଟ୍ରେ କାର୍ବନ ଆଉ ହାଇଡ୍ରୋଜେନ୍ର ରେସିଓ ସେମ୍ ଥାଏ, ସେଇ like 2:1 ratio ଥାଏ। ତ ସେଥିପାଇଁକି ଆମେ କାର୍ବୋହାଇଡ୍ରେଟ୍ସକୁ ହାଇଡ୍ରେଟ୍ସ ଅଫ୍ କାର୍ବନ କହିବା। Hence carbohydrates are called as hydrates of carbon. ବୁଝିହେଲା? ତ ଆମେ ଏବେ ଆସିବା କାର୍ବୋହାଇଡ୍ରେଟ୍ର ଡେଫିନେସନ୍କୁ। ତ କାର୍ବୋହାଇଡ୍ରେଟ୍ ଡେଫିନେସନ୍ କ'ଣ କ'ଣ କହିଛି? Carbohydrates are polyhydroxy aldehydes or ketones and their derivatives. First ବୁଝିବା polyhydroxy. Hydroxy means କ'ଣ? OH group. ଏଇଠି ଦେଖ, hydroxy, polyhydroxy, OH, polyhydroxy aldehydes. Aldehyde means aldehyde group, CHO group ଅଛି। ତ ଫର୍ଷ୍ଟ ଟର୍ମ ଦେଖିବା ଯଦି, carbohydrates are polyhydroxy aldehydes. Polyhydroxy ଅଛି, ଆଲଡିହାଇଡ୍ ଅଛି, this is a carbohydrate. And ଅର୍ରେ ଅଛି କ'ଣ? ପଲିହାଇଡ୍ରୋକ୍ସି କିଟୋନ୍ସ। ଏଇଠି ଦେଖ, ପଲିହାଇଡ୍ରୋକ୍ସି ଅଛି ଆଉ କିଟୋନ୍ ଗ୍ରୁପ୍ ଅଛି, C double bond O, and ତାର ଡେରିଭେଟିଭ୍ ଗୁଡ଼ାକ ହେଉଛନ୍ତି, ତାକୁ ଆମେ କହିବା carbohydrate. This is the simple definition of carbohydrate. କ'ଣ ନା carbohydrates are polyhydroxy aldehydes or ketones and their derivatives. ଏଇଠି ଦେଖ, ଏଇଟା ଏଇ ଷ୍ଟ୍ରକ୍ଚରଟା ଯେଉଁଟା କରିଛି, ଏଇଟା ହେଲା ଗ୍ଲୁକୋଜ୍ ଆଉ ଏଇ ଷ୍ଟ୍ରକ୍ଚରଟା ହେଲା ଫ୍ରୁକ୍ଟୋଜ୍। ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ର ମଲିକୁଲାର ଫର୍ମୁଲା ସେମ୍ ଅଛି, ବଟ୍ ଷ୍ଟ୍ରକ୍ଚର ଡିଫରେଣ୍ଟ ଅଛି। କ'ଣ ପାଇଁକି? କାହିଁକି ନା ଏଇଠି ଗୋଟେ ଆଲଡିହାଇଡ୍ ଗ୍ରୁପ୍ ଅଛି ଆଉ ଏଇଠି କିଟୋନ୍ ଗ୍ରୁପ୍ ଅଛି। ବୁଝିହେଲା? ଏଇଟାକୁ ଆମେ କହିପାରିବା ଆଲଡୋଜ୍ ସୁଗର, କାହିଁକିନା ଆଲଡିହାଇଡ୍ ଗ୍ରୁପ୍ ଅଛି। ଏଇଟାକୁ ଆମେ କହିବା କିଟୋଜ୍ ସୁଗର, କାହିଁକିନା କିଟୋନ୍ ଗ୍ରୁପ୍ ଅଛି। ସେଇଟା ମୁଁ କହିବି ନେକ୍ସଟକୁ। ଚାଲ ଦେଖିବା ନେକ୍ସଟ। ନେକ୍ସଟ କ'ଣ ହେଲା? ଆମେ ଦେଖିବା କାର୍ବୋହାଇଡ୍ରେଟ୍ କେତେ ଟାଇପ୍ର, କ୍ଲାସିଫିକେସନ୍ ତାର ଦେଖିବା ଏବେ। ତ carbohydrates are broadly classified into three categories. ଗୋଟେ ହେଲା ମନୋସାକାରାଇଡ୍, ସେକେଣ୍ଡ ଅଲିଗୋସାକାରାଇଡ୍, ଥାର୍ଡ଼ ହେଲା ପଲିସାକାରାଇଡ୍। ଏବେ ଆମେ ପଢ଼ିବ what is monosaccharide, what is oligosaccharide, what is polysaccharide. ତ ଫାର୍ଷ୍ଟ ଷ୍ଟାର୍ଟ କରିବା ମନୋସାକାରାଇଡ୍। ମନରୁ ତୁମମାନଙ୍କୁ କ'ଣ ଜଣାପଡ଼ୁଛି? ମନୋ ମିନ୍ସ ୱାନ୍ ଆଉ ସାକାରାଇଡ୍ ମିନ୍ସ ସୁଗର। ସାକାରନ୍ ୱାର୍ଡ଼ରୁ ଆସିଛି ସାକାରାଇଡ୍ସ, ତା ମାନେ ହେଉଛି ସୁଗର। ତାମାନେ ମନୋସାକାରାଇଡ୍ ମାନେ କ'ଣ? ସିଙ୍ଗଲ ସୁଗର ଥିବେ, ସିଙ୍ଗଲ ସୁଗର ମଲିକ୍ୟୁଲ୍ ଥିବେ। ତାମାନେ they consist of a single polyhydroxy aldehyde or ketone unit. ବୁଝିଗଲା? ସିମ୍ପଲ୍ ଜିନିଷ ଲେଖା ହେଇଛି। They are the simple sugars. ଏମାନେ ହେଉଛନ୍ତି କ'ଣ? Simple sugar. They have a general formula. ତାଙ୍କର ଜେନେରାଲ ମଲିକୁଲାର ଫର୍ମୁଲା କ'ଣ? CnH2O ର whole to the power n. और ଆକୁ ଯଦି ଆମେ ଏଇଠି ମଲ୍ଟିପ୍ଲାଏ କରିକି ଲେଖିଛି CnH2nOn। ବୁଝିହେଲା? ତାପରେ ଏଇ ଯେଉଁ ମନୋସାକାରାଇଡ୍ ସୁଗର ଗୁଡ଼ାକ, ଏମାନେ କ'ଣ ଥାନ୍ତି ନା କଲରଲେସ୍ ଥାନ୍ତି ଆଉ କ୍ରିଷ୍ଟାଲାଇନ୍ ସଲିଡ୍ ଥାନ୍ତି, କ୍ରିଷ୍ଟାଲ ଆକାରରେ ଥାନ୍ତି ଏଇ ମନୋସାକାରାଇଡ୍ ସୁଗର ଗୁଡ଼ାକ। They are freely soluble in water. ଏମାନେ ୱାଟରରେ soluble and insoluble in non polar solvent. Non polar ସଲଭେଣ୍ଟରେ ଏମାନେ କ'ଣ? ଇନସଲ୍ୟୁବଲ୍। ବୁଝିହେଲା? ତାପରେ କ'ଣ? Being they are simple sugars, they resist against hydrolysis. ଯଦି ଏଇଟା ହିଁ ଗୋଟିଏ sugar molecule, simple sugar molecule, ତ ସେଥିପାଇଁ କି ଆକୁ ଆଉ ଭାଙ୍ଗିଲେ ଆଉ କ'ଣ ସୁଗାର ମଲିକ୍ୟୁଲ୍ ମିଳିବ? ମାନେ ସୁଗାରଟା ଡେଷ୍ଟ୍ରୟ ହେଇଯିବ। ଯଦି ଦୁଇଟା ସୁଗାର ମଲିକ୍ୟୁଲ୍ ମିଶିକି ହେଇଥାନ୍ତା, ଆକୁ ଭାଙ୍ଗିଲେ ତୁମକୁ ଦୁଇଟା ସୁଗାର ମଲିକ୍ୟୁଲ୍ ୟୁନିଟ୍ ମିଳିବ। ବଟ୍ ଯଦି ଏଇଟା ଗୋଟିଏ ହିଁ ସୁଗାର ମଲିକ୍ୟୁଲ୍, ଆକୁ ଭାଙ୍ଗିଲେ କ'ଣ ସୁଗାର ମଲିକ୍ୟୁଲ୍ଟା ଡେଷ୍ଟ୍ରୟ ହେଇଯିବ। ବୁଝିହେଉଛି? ସେଥିପାଇଁ କି କ'ଣ? Being they are simple sugars, they resist against hydrolysis. ବୁଝିହେଲା? ତାପରେ ନେକ୍ସଟ ଦେଖିବା ମନୋସାକାରାଇଡ୍ ବିଷୟରେ ଆଉ କିଛି। On the basis of number of carbon atom, monosaccharides are classified into triose, tetrose, pentose, hexose and heptose. Triose means ତିନିଟା କାର୍ବନ ଆଟମ୍ ଥିବ, ଟେଟ୍ରୋଜ୍ ମିନ୍ସ ଚାରିଟା କାର୍ବନ ଆଟମ୍ ଥିବ, ପେଣ୍ଟୋଜ୍ ମିନ୍ସ ପାଞ୍ଚଟା କାର୍ବନ ଥିବ, ହେକ୍ସୋଜ୍ ଛଅଟା କାର୍ବନ ଥିବ, ହେପ୍ଟୋଜ୍ ମାନେ ସେଭେନ୍ କାର୍ବନ ଥିବ। ବୁଝିହେଲା? ତ ଅନ୍ the basis of କ'ଣ? Carbon atoms.
ତାପରେ ଦେଖିବା next, on the basis of functional groups. ମୁଁ ଫାଷ୍ଟରୁ ଡେଫିନେସନ୍ ବି କହିଛି ଫଙ୍କସନାଲ୍ ଗ୍ରୁପ୍ରେ କ'ଣ। ଗୋଟେ ଆଲଡିହାଇଡ୍ ଗ୍ରୁପ୍ ଥିବ ଯଦି, ତାକୁ ଆମେ ଆଲଡୋଜ୍ ସୁଗାର କହିବା, ଆଉ ଯଦି କିଟୋନ୍ ଗ୍ରୁପ୍ ଥିବ ତାକୁ ଆମେ କିଟୋଜ୍ ସୁଗାର କହିବା। ସେ କୁହାଯାଇଛି ଆଲଡୋଜ୍ ଆଉ କିଟୋଜେସ୍। ବୁଝିହେଲା? ତ ସବୁଠୁ ମୋଷ୍ଟ ଆବ୍ୟୁଡାଣ୍ଟ ମନୋସାକାରାଇଡ୍ କିଏ ନା ଡି ଗ୍ଲୁକୋଜ୍। ପିଲାମାନେ, ତୁମେମାନେ ଆଡ଼ଭର୍ଟାଇଜ୍ ଦେଖିଥିବ ଗ୍ଲୁକୋନ୍ ଡି। ଗ୍ଲୁକୋନ୍ ଡିଟା ଏଇ ଗ୍ଲୁକୋଜ୍ରୁ ହେଇଛି ଗ୍ଲୁକୋନ୍ ଡି। ଏଇଟା ହେଉଛି ମୋଷ୍ଟ ଆବ୍ୟୁଡାଣ୍ଟ। ଆଉ ଦେଖ, ଏଇଟା ଡି ଗ୍ଲୁକୋଜ୍ଟା ଗୋଟେ କ'ଣ ମନୋସାକାରାଇଡ୍, ଗୋଟେ ସିମ୍ପଲ୍ ସୁଗାରଟା। ସେଇଥିପାଇଁ କି ଆମର ଇନଷ୍ଟାଣ୍ଟ ଏନର୍ଜି ଦିଏ ଏଇଟା ଗ୍ଲୁକୋନ୍ ଡି, କାହିଁକିନା ଏଇଟା ସିମ୍ପଲ୍। ଏଇଟାକୁ ଆଉ ବଡି ଆମର ଯେତେବେଳେ ଇନଟେକ୍ କରିବ, ତାକୁ ଆଉ ଭାଙ୍ଗିକି ତା ଦେହରୁ ଏନର୍ଜି ନେବାକୁ ପଡ଼ିବନି, କାହିଁକିନା ଏଇଟା ହିଁ ସିମ୍ପଲ୍ ସୁଗାର, ତାକୁ ଇନଷ୍ଟାଣ୍ଟ ଏନର୍ଜି ମିଳିବ। ବୁଝିହେଲା? ତ ଆମର ଯେଉଁ ଗ୍ଲୁକୋନ୍ ଡି ଅଛି ସେଇଟା କ'ଣ? ଏଇ ଡି ଗ୍ଲୁକୋଜ୍ରୁ ହେଇଛି ଗ୍ଲୁକୋନ୍ ଡି, ଆଉ ଏଇଟା ହେଉଛି ମୋଷ୍ଟ ଆବ୍ୟୁଡାଣ୍ଟ। ଆଉ ଅଦର ଏକ୍ଜାମ୍ପଲ୍ସ କ'ଣ ମନୋସାକାରାଇଡ୍ର? ବହୁତ ସାରା ଅଛି। ଗୋଟେ ହେଉଛି ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗ୍ୟାଲାକ୍ଟୋଜ୍, ଆରାବିନୋଜ୍, ରାଇବୋଜ୍ ଏକ୍ସେଟ୍ରା। ବୁଝିହେଲା? ତ ଏମିତି ବହୁତ ସାରା ମନୋସାକାରାଇଡ୍ ବା ସିମ୍ପଲ୍ ସୁଗାରର ଏକ୍ଜାମ୍ପଲ୍ସ ଅଛି। ବୁଝିହେଲା ମନୋସାକାରାଇଡ୍ସ କ'ଣ? ଏବେ ନେକ୍ସଟ ଦେଖିବା ମନୋସାକାରାଇଡ୍ ଯେଉଁଟା ଆମେ ପଢ଼ିଲେ ତାର ଟିକେ ଡାଇଗ୍ରାମ୍ସ ଦେଖିଦେବା। ଆମେ ଫର୍ଷ୍ଟ ଯେତେବେଳେ ଡେଫିନେସନ୍ ପଢ଼ିଥିଲେ, ଗୋଟେ ଲିନିୟର ଫର୍ମରେ ଗୋଟେ ଡାଇଗ୍ରାମ୍ କରିଥିଲି। ଏଇଟା ହେଉଛି ତାର ସର୍କୁଲାରାଇଜ୍ ଫର୍ମରେ ଡାଇଗ୍ରାମ୍। ଡାଇଗ୍ରାମ୍ ମନେ ରଖିବ, ଏଇଟା ହେଉଛି ଗ୍ଲୁକୋଜ୍ର, ଏଇଟା ଗୋଟେ ଦେଖ ଏକ୍ସୋଜ୍ ରିଙ୍ଗ ହେଇଛି, ଏଇଟା ହେଲା ଫ୍ରୁକ୍ଟୋଜ୍ର। ବୁଝିହେଲା? ତାପରେ ନେକ୍ସଟ ଦେଖିବା, ଆସିବା ଅଲିଗୋସାକାରାଇଡ୍। Oligosaccharide, saccharon means sugar, ଆଉ ଅଲିଗୋରେ ଯଦି 2 to 10 sugar molecule ଥିବ, ସେଇଟା ହେଉଛି ଅଲିଗୋସାକାରାଇଡ୍ ଆମେ କହିବା। ଲେଖା ହେଇଛି, these are polymers made up of 2 to 10 monosaccharides. ଯଦି 2 to 10 monosaccharide units ଥିବ, ଆଉ ସେମାନେ କେମିତି ପୁଣି ଜଏନ୍ ହେଇଥିବେ ନା କେଉଁ ବଣ୍ଡ ଥାଏ ଜଏନ୍ କରେ? ଏଇଟା very important, glycosidic bond. Monosaccharide unit ଗୁଡ଼ାକ ଗ୍ଲାଇକୋସାଇଡ଼ିକ୍ ବଣ୍ଡ ଦ୍ୱାରା ଜଏନ୍ ହେଇଥିବେ, ତାକୁ ଆମେ କହିବା ଅଲିଗୋସାକାରାଇଡ୍। ତାହେଲେ ଯଦି ମୁଁ କହିଲି 2 to 10, ଯଦି କେବଳ ଟୁ ଥିବ ତାହେଲେ ତାକୁ ଆମେ କହିବା ଡାଇସାକାରାଇଡ୍। ଯଦି ଥ୍ରୀ ଥିବ ତାକୁ ଆମେ କହିବା ଟ୍ରାଇସାକାରାଇଡ୍। ଯଦି ଫୋର୍ ଥିବ ତାକୁ ଆମେ କହିବା ଟେଟ୍ରାସାକାରାଇଡ୍। ବୁଝିହେଉଛି ନା ନାହିଁ? ତ ଫାର୍ଷ୍ଟ ଏଇଠି ଲେଖିଛି କ'ଣ? ଡାଇସାକାରାଇଡ୍। ତ simple definition, it consist of two monosaccharides joined by glycosidic bond. ତ ଏଇଠି ଏକ୍ଜାମ୍ପଲ୍ସ ଦେଖ, ମାଲ୍ଟୋଜ୍। ଏକ୍ଜାମ୍ପଲ୍ସ ପିଲେ ମନେ ରଖିବ। ମାଲ୍ଟୋଜଟା କାହାକୁ କାହାକୁ ନେଇକି ହେଇଛି? ଗ୍ଲୁକୋଜଟା ତମମାନେ ଜାଣିଲ ଗୋଟେ ମନୋସାକାରାଇଡ୍, ଗ୍ଲୁକୋଜ ଗୋଟେ ମନୋସାକାରାଇଡ୍। ତ ଦୁଇଟା ଗ୍ଲୁକୋଜ ୟୁନିଟ୍ ମିଶିକି କ'ଣ କରିଛନ୍ତି? ମାଲ୍ଟୋଜ। ତ ଏଇଟା ମାଲ୍ଟୋଜ ହେଲା ଗୋଟେ ଡାଇସାକାରାଇଡ୍। ସେମିତି ସୁକ୍ରୋଜ। ସୁକ୍ରୋଜ କ'ଣ ହେଲା? ଗୋଟେ ଗ୍ଲୁକୋଜ ଗୋଟେ ମନୋସାକାରାଇଡ୍, ଫ୍ରୁକ୍ଟୋଜ ଗୋଟେ ମନୋସାକାରାଇଡ୍, ଦୁଇଟା ମିଶିକି ମନୋସାକାରାଇଡ୍ କରିଛନ୍ତି ସୁକ୍ରୋଜ। ସେମିତି ହେଇଗଲା ଲାକ୍ଟୋଜ ହେଲା କ'ଣ? ଗ୍ଲୁକୋଜ ଆଉ ଗ୍ୟାଲାକ୍ଟୋଜ ମିଶିକି ହେଇଛନ୍ତି। ବୁଝିହେଲା? ତ ସେମିତି କ'ଣ କହିଲି ଦେଖ, ଏଇଠି ମୁଁ ବୁଝେଇଛି କେମିତି ସେମାନେ ଗ୍ଲାଇକୋସାଇଡ଼ିକ୍ ବଣ୍ଡ ବନିକି ଡାଇସାକାରାଇଡ୍ ଫର୍ମ ହେଉଛି। ଦେଖ, ଏଇଟା ହେଉଛି ଗୋଟେ ଗ୍ଲୁକୋଜ ମଲିକ୍ୟୁଲ୍, ଆମେ କରିଛେ ଅଲରେଡ଼ି ପୂର୍ବରୁ ଡାଇଗ୍ରାମ। ଏଇଟା ଗୋଟେ ଗ୍ଲୁକୋଜ ମଲିକ୍ୟୁଲ୍। ଏଇଠି ଗ୍ଲୁକୋଜ ମଲିକ୍ୟୁଲ୍ ଗ୍ଲୁକୋଜ ମଲିକ୍ୟୁଲ୍ ଭିତରେ ବଣ୍ଡ ଫର୍ମେସନ୍ ହେଇଛି। ଦେଖ, ଏଇଠି ବଣ୍ଡ ଫର୍ମେସନ୍ ହେଇଛି, ଆଉ ଏଇ ବଣ୍ଡକୁ ଆମେ କହିବା ଗ୍ଲାଇକୋସାଇଡ଼ିକ୍ ବଣ୍ଡ। ଏଇଠି ଗ୍ଲୁକୋଜ ଆଉ ଗ୍ଲୁକୋଜ ମିଶିକି ହେଲା ମାଲ୍ଟୋଜ। ବୁଝିହେଲା ତ? ଆଉ ତା ଦେହରୁ କ'ଣ ଗୋଟେ ୱାଟର, ଗ୍ଲାଇକୋସାଇଡ଼ିକ୍ ବଣ୍ଡ ଫର୍ମେସନ୍ ହେଲେ ଗୋଟେ ୱାଟର ମଲିକ୍ୟୁଲ୍ ରିମୁଭ୍ ହେବ। ବୁଝିହେଲା? ତ ଏଇଠି ଦେଖ, ଜାଣିପାରୁନ? ଏଇଠି ଯଦି ଗୋଟେ ଅକ୍ସିଜେନ୍ ରହିଲା, ଏଇଠି ଗୋଟେ ଅକ୍ସିଜେନ୍ ଅଛି, ଏ ଅକ୍ସିଜେନ୍ ରହିଲା ଓ ଏଇତକ ରିମୁଭ୍ ହେଇଗଲା ୱାଟରରେ। ବୁଝିହେଲା ନା ନାଇଁ ଗ୍ଲାଇକୋସାଇଡ଼ିକ୍ ବଣ୍ଡ କେମିତି ଫର୍ମେସନ୍ ହେଲା? ତାପରେ ଏବେ ନେକ୍ସଟ ଦେଖିବା କ'ଣ? ଦେଖ, ଡାଇସାକାରାଇଡ୍ ପଢ଼ିଲେ, ସୋ ସେମିତି ଆଜ୍ ଲାଇକ୍ ଡାଇସାକାରାଇଡ୍ ସେମିତି ଟ୍ରାଇସାକାରାଇଡ୍, ଟେଟ୍ରାସାକାରାଇଡ୍, ପେଣ୍ଟାସାକାରାଇଡ୍। ଏଇଠି ସବୁ ଏକ୍ଜାମ୍ପଲ୍ ଅଛି, ରାଫିନୋଜ୍, ଷ୍ଟାଇକୋଜ୍, ଭର୍ବାସ୍କୋଜ୍। କ'ଣ କ'ଣକୁ ନେଇକି? ଯେମିତି ରାଫିନୋଜ୍ ହେଲା ଗ୍ୟାଲାକ୍ଟୋଜ୍, ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍, ଏଇ ତିନିଟାକୁ ମିଶିକି ହେବ ରାଫିନୋଜ୍। ବୁଝିହେଲା? ସେମିତି ଟେଟ୍ରାସାକାରାଇଡ୍ ଆଉ ପେଣ୍ଟାସାକାରାଇଡ୍ ଏକ୍ଜାମ୍ପଲ୍ସ ଦେଖିବ। ତାପରେ ଏବେ ନେକ୍ସଟ ଦେଖିବା କ'ଣ? ସରିଲା। ଏବେ ନେକ୍ସଟ ଦେଖିବା ଆମେ ପଲିସାକାରାଇଡ୍। ପଲିସାକାରାଇଡ୍ କ'ଣ? These are polymers made up of more than 10 monosaccharide. ଯଦି 10ରୁ ଅଧିକା ମନୋସାକାରାଇଡ୍ ୟୁନିଟ୍ ମିଶିବେ ତାହେଲେ ସେଇଟା ହେଇଯିବ ପଲିସାକାରାଇଡ୍। ବୁଝିହେଲା? ତ ପଲିସାକାରାଇଡ୍ ବି ଦୁଇଟା ଡିଫରେଣ୍ଟ ଟାଇପ୍ର ଥାନ୍ତି। ଗୋଟେ ହେଲା କ'ଣ? ହୋମୋ ପଲିସାକାରାଇଡ୍, ଆଉ ଗୋଟେ ହେଉଛି ହେଟେରୋ ପଲିସାକାରାଇଡ୍। ବୁଝିହେଲା? ହୋମୋ ପଲିସାକାରାଇଡ୍ କ'ଣ? They are the polymers of only one type of monosaccharide units. ହୋମୋରୁ means ହେଉଛି ସେମ୍, ହେଟେରୋ ମିନ୍ସ ଡିଫରେଣ୍ଟ। ଯଦି ସେମ୍ ସେମ୍ ମନୋସାକାରାଇଡ୍ ୟୁନିଟ୍ ଥିବ ସେଇଟା ହେଲା ହୋମୋପଲିସାକାରାଇଡ୍, ଆଉ ଯଦି ଡିଫରେଣ୍ଟ ମନୋସାକାରାଇଡ୍ ୟୁନିଟ୍ ମିଶିକି ହେଇଥିବେ ସେଇଟା ହେଲା ହେଟେରୋପଲିସାକାରାଇଡ୍।
ତ ମନୋସାକାରାଇଡ୍ର ଏକ୍ଜାମ୍ପଲ୍ ହେଲା ଷ୍ଟାର୍ଚ, ସେଲ୍ୟୁଲୋଜ୍, ଗ୍ଲାଇକୋଜେନ୍। ଏମାନେ ହେଉଛନ୍ତି ପଲିମର୍ସ ଅଫ୍ ଗ୍ଲୁକୋଜ୍, ମାନେ ଅଲଗା ଅଲଗା ଆମାଉଣ୍ଟର ଗ୍ଲୁକୋଜ୍ ୟୁନିଟ୍ ମିଶିକି ସେମାନେ ଷ୍ଟାର୍ଚ, ସେଲ୍ୟୁଲୋଜ୍ ଆଉ ଗ୍ଲାଇକୋଜେନ୍ ବନେଇଛନ୍ତି। ଆଉ ଗୋଟେ ହେଲା inulin. Inulin is a polymer of fructose. Inulin କ'ଣ ନା ପଲିମର ଅଫ୍ ଫ୍ରୁକ୍ଟୋଜ୍। ତ ଇନ୍ୟୁଲିନ୍ ଗୋଟେ ହୋମୋପଲିସାକାରାଇଡ୍, ଯିଏ କେବଳ ଫ୍ରୁକ୍ଟୋଜ୍ ମନୋସାକାରାଇଡ୍କୁ ନେଇକି ତିଆରି ହେଇଛି, ଆଉ କିଛି ଅଲଗା ତା ସହିତ ମିଶିନି। ବୁଝି ହେଉଛି ନା ନାହିଁ? ବଟ୍ ଯଦି ହେଟେରୋ ପଲିସାକାରାଇଡ୍ ଆମେ ଦେଖିବା, ସେମାନେ କ'ଣ ନା different type of monosaccharide unit. For example, hyaluronic acid ଗୋଟେ ହେଟେରୋ ପଲିସାକାରାଇଡ୍, ଯେଉଁଥିରେ କି କ'ଣ D glucuronic acid and N acetyl D glucosamine ଅଛି। ଏଇ ଦୁଇଟା ଯାକ ମନୋସାକାରାଇଡ୍ ମିଶିକି, ଅଲଗା ଅଲଗା ନମ୍ବରରେ ମିଶିକି ହାଇଲୁରୋନିକ୍ ଏସିଡ୍ ବନେଇଛନ୍ତି, ଯେଉଁଟାକି ଗୋଟେ ହେଟେରୋ ପଲିସାକାରାଇଡ୍। ବୁଝିହେଲା? ତ ପଲିସାକାରାଇଡ୍ର ହୋମୋପଲିସାକାରାଇଡ୍ ଓ ହେଟେରୋ ପଲିସାକାରାଇଡ୍ ବୁଝିହେଲା। ତାପରେ ଆମେ ନେକ୍ସଟ ଦେଖିବା, ଆମର ଫଙ୍କସନ୍ ୱାଇଜ୍ ପଲିସାକାରାଇଡ୍କୁ ଆହୁରି ଦୁଇ ଟାଇପ୍ରେ ଡିଭାଇଡ଼ କରାହେଇଛି। ଗୋଟେ ହେଲା ଷ୍ଟ୍ରକ୍ଚରାଲ ପଲିସାକାରାଇଡ୍ ଆଉ ଗୋଟେ ହେଉଛି ଷ୍ଟୋରେଜ୍ ପଲିସାକାରାଇଡ୍। କ'ଣ ଅନୁସାରେ? There function ବେସିସ୍ରେ। ଷ୍ଟ୍ରକ୍ଚରାଲ ପଲିସାକାରାଇଡ୍ କ'ଣ? They provide mechanical stability, ମାନେ ଯିଏ ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରୁଥିବ ସେଲ୍କୁ, ଅର୍ଗାନକୁ, ଅର୍ଗାନିଜମକୁ, ସେଇଟା ହେଲା ଷ୍ଟ୍ରକ୍ଚରାଲ ପଲିସାକାରାଇଡ୍। ଏକ୍ଜାମ୍ପଲ୍ ହେଲା ସେଲ୍ୟୁଲୋଜ୍, କାଇଟିନ୍, ପେପ୍ଟିଡୋଗ୍ଲାଇକାନ୍। ତମେମାନେ ଜାଣିଛ ସେଲ୍ୟୁଲୋଜ୍ କେଉଁଥିରେ ଥାଏ? କାହା କେଉଁଥିରେ? ପ୍ଲାଣ୍ଟର ସେଲ୍ ୱାଲ୍ରେ ଥାଏ ସେଲ୍ୟୁଲୋଜ୍। କାଇଟିନ୍ କେଉଁଥିରେ ଥାଏ? ଫଙ୍ଗିର ସେଲ୍ ୱାଲ୍ରେ ଥାଏ। ପେପ୍ଟିଡୋଗ୍ଲାଇକାନ୍ କେଉଁଥିରେ ଥାଏ? ବ୍ୟାକ୍ଟେରିଆର ସେଲ୍ ୱାଲ୍ରେ ଥାଏ। ତ ଏଇଟା ହେଉଛି କ'ଣ? ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରୁଛି, ମାନେ ଏଇଟା ହେଉଛି ଷ୍ଟ୍ରକ୍ଚରାଲ ପଲିସାକାରାଇଡ୍। ତାପରେ ନେକ୍ସଟ ଅଛି ଷ୍ଟୋରେଜ୍ ପଲିସାକାରାଇଡ୍। କ'ଣ? They serve as carbohydrate stores. ଏମାନେ କ'ଣ କାର୍ବୋହାଇଡ୍ରେଟ୍ ବ୍ୟାଙ୍କ ଭଳିଆ କାମ କରିବେ, ମାନେ ଆଙ୍କ ପାଖରେ କାର୍ବୋହାଇଡ୍ରେଟ୍ ଷ୍ଟୋର୍ ହେଇକି ରହିବ ଆଉ ଯେତେବେଳେ ଦରକାର ହେବ ସେମାନେ ସେତେବେଳେ ମନୋସାକାରାଇଡ୍ ରିଲିଜ୍ କରିବେ। ତ କ'ଣ, ଯେମିତି ଆମର ପ୍ଲାଣ୍ଟରେ କିଏ ସୁଗାର ମଲିକ୍ୟୁଲକୁ ଷ୍ଟୋର୍ କରିକି ରଖେ? ଷ୍ଟାର୍ଚ। ଆମ ଆନିମଲରେ, ଆମ ବଡ଼ିରେ କିଏ ଷ୍ଟୋର୍, କେଉଁ ଆକାରରେ ଷ୍ଟୋର୍ ହେଇକି ରୁହେ? ଗ୍ଲାଇକୋଜେନ୍। ତ ଏଇଠି ଷ୍ଟାର୍ଚ ଆଉ ଗ୍ଲାଇକୋଜେନ୍ ହେଲା ଷ୍ଟୋରେଜ୍ ପଲିସାକାରାଇଡ୍ ଆଉ ସେଲ୍ୟୁଲୋଜ୍, କାଇଟିନ୍ ଆଉ ପେପ୍ଟିଡୋଗ୍ଲାଇକାନ୍ ହେଲା ଷ୍ଟ୍ରକ୍ଚରାଲ ପଲିସାକାରାଇଡ୍। ବୁଝିହେଲା ପଲିସାକାରାଇଡ୍ ଟୋଟାଲ? ତ ସରିଲା ଆମର କାର୍ବୋହାଇଡ୍ରେଟ୍। ଯଦି ତୁମମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thanks for watching and see you soon.